ସୁନ୍ଦର ଅସୁନ୍ଦର ଏମିତି କିଛି ନାହିଁ। ଯାହା ପାଇଁ ହୃଦୟରେ ଜାଗା ଯେମିତି, ତାର ଦେଖିବାର ନଜର ବି ସେମିତି। ହୃଦୟରେ ଭଲ ପାଇବା ଥିଲେ କାଚ ବି ସୁନ୍ଦର ଲାଗେ, ଆଉ ହୃଦୟରେ ଘୃଣା ଥିଲେ ହୀରା ବି ଅସୁନ୍ଦର ଲାଗେ। ତୁମେ ଯାହା ଭାବୁଛ ତାହା ତୁମର କଳ୍ପନା ମାତ୍ର, କିନ୍ତୁ ବାସ୍ତବତା ନା ଏହି କଳ୍ପନା ଠାରୁ ବହୁତ ଉର୍ଦ୍ଧ୍ୱରେ। Life is all about adjustment between your feelings and reality. ଜୀବନରେ ଅନେକ ସମସ୍ୟା, ଅନେକ ପରିସ୍ଥିତି, ଅନେକ ବାଧାବିଘ୍ନ ଆସିବ, ଯେଉଁଠି ନିଜର ଭାବନା ବା ନିଜର କଳ୍ପନାକୁ ଛାଡ଼ି ବାସ୍ତବତାକୁ ଗ୍ରହଣ କରିବା ହିଁ ପ୍ରକୃତରେ ବୁଦ୍ଧିମତାର ପରିଚୟ ଦେବ। ଅଜବରେ ତୋ ମଣିଷ, ତୋ ମନରେ କିଛି ଥାଏ, ତୋ ମୁହଁରେ ଆଉ କିଛି ଥାଏ। କିଛି ମଣିଷ ନା ସମୁଦ୍ରକୁ ଦେଖିଲେ ଗାଁର ସେହି ପୋଖରୀକି ଭୁଲିଯାଆନ୍ତି। ସମ୍ପର୍କ ଭାଙ୍ଗିବାର ଇଚ୍ଛାଟିକୁ ହୃଦୟରେ ରଖି ମୁହଁରେ କିଛି ମିଛ ପରିସ୍ଥିତିର ବାହାନା ଦେଖାନ୍ତି। ନୂଆ ପାଇଗଲେ ପୁରୁଣାକୁ ଭୁଲି ଯାଆନ୍ତି। ଅନ୍ୟ ଲୋକଙ୍କ ଜୀବନରେ ନିଜକୁ ଖୋଜିବା ବନ୍ଦ କରିଦିଅ, ଦେଖିବ ତୁମେ ଏବଂ ତୁମର ଜୀବନ ଉଭୟ ସୁନ୍ଦର ଏବଂ ସରଳ ହୋଇଯିବ। ବନ୍ଧୁ, ଚିନ୍ତାଧାରା, ରାସ୍ତା ଏବଂ ପୁସ୍ତକ, ଏହି ଚାରୋଟି ଯଦି ଉଚିତ ସମୟରେ ସଠିକ୍ ମିଳିଯାଏ, ତେବେ ଜୀବନ ସଜାଡ଼ି ହୋଇଯାଏ। ଜଣେ ସଚ୍ଚୋଟ ତଥା ସରଳ ମଣିଷର ଗୋଟିଏ ଭୁଲ, ସେ ବୋକା ହୋଇଥାଏ। ନିଜ ଭୁଲ ପାଇଁ ସେ କ୍ଷମା ମାଗିଥାଏ, ନିଜ ଭୁଲକୁ ସେ ସ୍ୱୀକାର କରିଥାଏ। ଅନ୍ୟମାନେ ସାଙ୍ଗେ ସାଙ୍ଗେ ନ୍ୟାୟର ମୂର୍ତ୍ତି ହୋଇଯାଆନ୍ତି। ଚୋରି କରିଥିବା ଲୋକକୁ ଯେପରି ଫାଶୀର ଦଣ୍ଡ ଦିଆଯାଏ, ସେହିପରି ଛୋଟ ଭୁଲ ପାଇଁ ବଡ଼ ଦଣ୍ଡ ଦେଇଦିଅନ୍ତି, ଯେପରି ସେମାନେ ନିଜେ କେବେ କୌଣସି ଭୁଲ କରି ହିଁ ନାହାନ୍ତି। ସେଥିପାଇଁ ଆଜ୍ଞା, ସରଳ କି ସଚୋଟ ହୁଅନ୍ତୁ ନାହିଁ, ମଣିଷ ହୁଅନ୍ତୁ, ଚାଲାକ ମଣିଷ ହୁଅନ୍ତୁ। ଅନ୍ୟ ପାଖରେ ନିଜର ଦମ୍ଭ ଏବଂ ସାହସ ଦେଖାନ୍ତୁ। ମନେ ରଖନ୍ତୁ, ଆପଣ ଯେମିତି ବଞ୍ଚିବେ, ଏ ଦୁନିଆ ଆପଣଙ୍କୁ ସେମିତି ବଞ୍ଚେଇବେ। ଯଦି ଆପଣ ଦୁନିଆ ହିସାବରେ ବଞ୍ଚିବେ ଆଜ୍ଞା, ନତମସ୍ତକ ହୋଇ ମୂର୍ଖ ତଥା ବୋକା ହୋଇ ବଞ୍ଚିବେ। ଯିଏ ତୁମ ସହ ଖରାପ, ନା ତାଙ୍କ ସହ ଭଲ ହୁଅ ନା ଖରାପ, ବାସ୍ ତାଙ୍କଠାରୁ ଦୂରେଇ ଯାଅ। ଏପରି ମଣିଷ ତ ବହୁତ ମିଳିବେ, ଖୋଜିକି ଦେଖ, ତୁମ ଆଖପାଖରେ ଥିବେ। ତୁମେ ଥରେ ଭୁଲ କଲେ ସେ ବାରମ୍ବାର ଜୀବନ ସାରା ତୁମକୁ ଶୁଣେଇ ହେବେ କି ତୁମେ ଭୁଲ କରିଛ ବୋଲି। ଏପରି ମଣିଷ ତ ଭାଗ୍ୟରେ ଥିଲେ ମିଳିବେ, ଯିଏ ରାତିରେ ଝଗଡ଼ା କରି ସକାଳୁ ତୁମେ ଭୁଲ କ'ଣ କରିଛ ତାହା ଭୁଲି ଯାଇଥିବେ। ପ୍ରାର୍ଥନା ଭଗବାନଙ୍କୁ କରନ୍ତୁ, ବିଶ୍ୱାସ ନିଜ ଉପରେ ରଖନ୍ତୁ, ଭାଗ୍ୟ ନୁହେଁ କର୍ମକୁ ବାଛନ୍ତୁ। ସଫଳତା ଗୋଟିଏ ଦିନରେ ନ ମିଳିପାରେ, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ମିଳିବ। ସେହି ପ୍ରେମ ଲମ୍ବା ସମୟ ଧରି ଚାଲେ, ଯାହାର ପ୍ରତ୍ୟେକଟି ପୃଷ୍ଠାରେ ଶାରୀରିକ ସୁଖ ପ୍ରତି ମୋହ ନୁହେଁ, ବରଂ ପ୍ରେମୀର ସୁଖ ପ୍ରତି ମୋହ ଥାଏ। ଜଣେ ଜଣଙ୍କ ସହ ଝଗଡ଼ା କରିବାକୁ ନୁହେଁ, ବରଂ ଜଣେ ଜଣକୁ ହରେଇବାର ଡର ଥାଏ। ଜଣେ ଜଣକୁ ଛୁଇଁବାକୁ ନୁହେଁ, ବରଂ ଜଣେ ଜଣକୁ ଦେଖିବାକୁ ପାଗଳ ଥାଏ। ବନ୍ଧୁଗଣ, ଏ ଦୁନିଆରେ ଆପଣଙ୍କ ଠାରୁ ନିଜର ଆପଣଙ୍କ ପାଇଁ ଆଉ କେହି ବି ନୁହେଁ। ସେଥିପାଇଁ ଅନ୍ୟମାନେ ତ ଖୁସିରେ ବଞ୍ଚିବେ, ନିଜର ଖୁସିର ଧ୍ୟାନ ଆପଣଙ୍କୁ ନିଜକୁ ହିଁ ନେବାକୁ ପଡ଼ିବ। ଏହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।